ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ ସ୍ୱାଗତ କରୁଛି। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି ଆମର ଭୋଜି ହେଉଛି। ତ ଆଜି କ'ଣ ପାଇଁ ଭୋଜି ହେଉଛି, କ'ଣ ନାହିଁ, ଆପଣମାନଙ୍କ ସହିତ ଡିଟେଲ୍ସରେ ମୁଁ ସେୟାର କରିବି ଘରେ। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚାଲନ୍ତୁ, ସେପଟେ ରୋଷେଇ ଷ୍ଟାର୍ଟ ହେଇଗଲାଣି ଆଉ ଏନ୍ଜୟ କରିବା। ଆଜି ସୁମି ଦିଦି ଆପଣମାନଙ୍କ ସହିତ ଭିଡ଼ିଓ କରିକିନା ସେୟାର କରିବେ। ଏପଟେ ବି ମୋର କାମ ବହୁତ ସାରା ଅଛି ଆଉ ମୁଁ ଲେଟ୍ରେ ବି ବହୁତ ଭିଡ଼ିଓ ମାନେ ଷ୍ଟାର୍ଟ କଲି। ମୁଁ ଏପଟେ ପାର୍ଲରରେ ଅଛି, ପାର୍ଲର କାମ, ସିଲେଇ କାମ, ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବାର ଅଛି। ଏପଟେ ମୁଁ କାମରେ ବ୍ୟସ୍ତ ରହୁଛି। ଚାଲନ୍ତୁ ଦେଖିବା, ସେପଟେ ରୋଷେଇ ଷ୍ଟାର୍ଟ ହେଇସାରିଲାଣି।
ଆମର ଏବେ ମାଛ ଭାଜିବା ପାଇଁ ତେଲ ଗରମ କରାହେଇଗଲାଣି। ବର୍ଷା ଜୋରେ ଆସିଲାଣି। 2:30 ବେଳୁ ଷ୍ଟାର୍ଟ କରାହେଉଛି, କିନ୍ତୁ ବର୍ଷା ଆସିଗଲାଣି। ଏଠି ସବୁ କାଠ ରଖାହେଇଯାଇଛି ଆଉ ଉପରକୁ ନେଇ ଆସିଛୁ, କାରଣ ବର୍ଷାରେ ଓଦା ହେଇଯିବ, ପୁଣି ହେଇପାରିବନି। ଆଉ ଏପଟେ ସବୁ ମାଛ ସବୁ ରଖାହେଇଛି, ମାଛ ବିହନ। ବୋଉ ବସି।
ଆଜି ହାଣ୍ଡି ଧଡ଼କା ମାଛ ହେଇନଥିଲା ତ।
ସେଇଟାର ଇଏ ହବ।
ରଜ ଆସିଲା।
ଏବେ ତେଲ ଗରମ କରାହେଲାଣି। କ'ଣ ପାଇଁ ଗରମ ହେଉଛି କି ତେଲ?
ହେଉଛି ବା ମାଛ ତରକାରୀ ହବ। ହାଣ୍ଡି ଧଡ଼କା ମାଛ ହେଇନଥିଲା ତ। ଆଜି ପନିର ହବ, ମାଛ ହବ, ସବୁ ଖାଇବେ।
ଖାଇବା ହବ। ଆଉ ଏଠି ମାଛ ରଖାଯାଇଛି, ମାଛ।
ସେ ଦୋକାନକୁ ଯାଇଛନ୍ତି।
ବିହନ।
ଆସିବେ।
ବର୍ଷା ଆସିଗଲାଣି ବୋଲି କାଠକୁ ସାଇଡ଼ରେ ଆଣିକି ରଖାଯାଇଛି, କାରଣ ଅଧିକା ଟିକେ ହେଲେ ଗ୍ୟାସ୍ରେ ତ କରିହେବନି। ଆଉ ଏଠି ହେଉଛି ତେଲ ଗରମ ହେଇଗଲାଣି ନା ହେଇନି? ତେଲ ଗରମ ହେଇଗଲାଣି। ଏବେ ମାଛ ଗୋଟେ ଗୋଟେ ସବୁ ପଡ଼ିବ। ବର୍ଷା ଜୋରେ ଆସିଗଲାଣି, ପୁରା କଳାହାଣ୍ଡିଆ ମେଘ। ମୁଁ ମାଛ ଭାଜିକିନା 2 ଖଣ୍ଡ ପଖାଳ ଭାତରେ ଟିକେ ଖାଇ ଦେଇଛି। ତାପରେ ଖାଲି ବାସ୍ନା। ଚାଲିଛି ଆଉ।
ଭଜା ଚାଲିଛି।
ଦେଖିବା। ଓ, ଧୂଆଁ ହେଲାଣି ଆସିକି। ପୁଣି ଧୂଆଁଳିଆ ଧୂଆଁଳିଆ ନହେଲେ ବାସ୍ନା ହବ।
ନା ନା।
ପୁରା ରେଡ୍ ରେଡ୍।
ପବନଟା ବାଜୁଛି ନା।
ହୁଁ, ସେଇଥିପାଇଁ।
ଭାତଟା ପଡୁଛି, ପବନଟା।
ମାନେ ଯୋଉ ନିଆଁର ଇଏଟା ବାଜୁଛି ବୋଲି ଉଠେଇ ହଉନି, ଗରମ ହେଇଯାଉଛି ହାତ। ଆସ୍ତେ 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 ଆସ୍ତେ, ପୁରା ଲାଗି ଯାଇଛି ନା ସେ ମାଛରୁ। କେମିତି ତେଲ ଗୁରା କେମିତି ହଉଛି ପୁରା ଦେଖାଯାଉଛି।
ମୁଁ ଛାଣୁ ତତେ ଡର ମତେ।
ନା ନା, ମୁଁ ଛାଣୁଛି, ଡର ଲାଗୁଛି ନୁହେଁ, ଗଳି ଯାଇଥାନ୍ତା ସେ ତିନି ଚାରି ଖଣ୍ଡ ମାଛ ପୁଣି ସେଥିରୁ। ପିଆଜ, ରସୁଣ, ଆଳୁ, ଅଦା ସବୁ କଟାକଟି ହେଲାଣି। ମାଉସୀ ବସିକି କାଟୁଛନ୍ତି। ସେପଟେ ଗ୍ରାଇଣ୍ଡିଙ୍ଗ ମୁଁ ଅଧା କରିଥିଲି, ପଳେଇ ଆସିଛି। ଏଠି ସବୁ ମାଛ ଭାଜିକି ରଖାହେଇଛି, ମାଛ, ଆଳୁ, ତାପରେ କ'ଣ ବିହନ ସବୁ ରଖାଯାଇଛି। ଜୋରସୋରେ ଜଳୁଛି ଚୁଲିଟା। ବୋଉ, ଟିକେ କାଠଟା କମେଇଦେ, ମସଲାଟା କରିବା, ଟିକେ କମେଇଦେ। ଏବେ ଆମର ମାଛ ପାଇଁ ମସଲା ଚାଲିଛି। ମାଉସୀ ବସିକି କରୁଛନ୍ତି। ଚାଲିଛି ପୁରା ଆଉ ଜୋରସୋରେ। ପୁରା ନାଲିଆ ନାଲିଆ ଝୋଳ କରିଦେଇଛ ଆଉ। ହଁ, ଏଠି ମାଛ ତରକାରୀ ରେଡ଼ି। ଏଠି ପୁଣି ରଖା ବାହାର କରାହେଇଛି ଟିକେ।
ହେଇଛି, ଏଠି ମାଛ ଭଜା ଅଛି, ଯିଏ ଖାଇବେ।
ଏଠି ମାଛ ଭଜା ରଖାହେଇଛି, ଯିଏ ଖାଇବେ। ମାଛ ତାଙ୍କର କରୁଛନ୍ତି ବସିକି। ଆଉ ବୋଉ ତାର ଭାଜି ଭୁଜା ଦେଇକି ପୁରା ରହିଗଲା ଛୁଟିରେ ନା।
ପାର୍ଲରରୁ ଆସିକି ଘରେ ପହଞ୍ଚିଗଲୁ ଆଉ ଘରେ ଆଜି ଆମର ଇନଷ୍ଟାଣ୍ଟ ମାନେ ସବୁ କିଛି ପ୍ଲାନିଂ ହେଲା।
ଖରା ବେଳେ କି ମାଛ ଭୋଜି ହବ, ଯୋଉଟା କି
ଆମର ହାଣ୍ଡି ଧଡକା ଯୋଉଟା କରିଥିଲୁ, ଭିଡିଓ ଛାଡିଥିଲୁ ହାଣ୍ଡି ଧଡକା। ତ ହାଣ୍ଡି ଧଡକାରେ ଆମର ପଇସା କିଛି କଲେକ୍ସନ ହେଇଥିଲା। ତ ଯୋଉ ପଇସାଟାରେ କି ଆମର ମାଛ ଭୋଜି ହୁଏ। ଏଇଟା ଗୋଟେ ପରମ୍ପରା, ଗୋଟେ ରିଚୁଆଲ୍ସ କହିବାକୁ ଗଲେ। ସମସ୍ତଙ୍କର ମାଛ ଭୋଜି ହୁଏ ଆଉ ଯିଏ ଚିକେନ ଫିକେନ ଯିଏ ଯାହା କରିକି ଦିଅନ୍ତି, କିନ୍ତୁ ସେଇ ପଇସାଟାରେ ଯେହେତୁ ମାଛ ବିକ୍ରି ହେଇଥାଏ, ସେ ଯୋଉ ହାଣ୍ଡିଟାକୁ ଫଟା ହେଇକି, ସେଥିପାଇଁ ମାଛ ହୁଏ।
ସେଥିପାଇଁ ମାଛ ଭୋଜିଟା ହୁଏ। ଆଉ ଆମର ଭେଜ ଅଛନ୍ତି, ନନ ଭେଜ ଅଛନ୍ତି, ଆପଣ ମାନେ
ଆମର ଏଇ ଭୋଜିଟା ହବ ବୋଲି ମାନେ ହବ, ଆଜି ହବ, କାଲି ହବ, କାଲି ହବ, ଏମିତି ହେଇ ହେଇକା ବହୁତ ଦିନ ପଳେଇଲା।
ନିହାତି 15 ଦିନ ଖଣ୍ଡେ, ମାସେ ଖଣ୍ଡେ ଘୁଞ୍ଚିଗଲା। ଆଉ ତାପରେ ଏବେ ଏକାଥରକରେ ଯେତେବେଳେ ମାନେ ଇନଷ୍ଟାଣ୍ଟ ଯେତେବେଳେ ପ୍ଲାନିଂ ହେଲା, ସେଟା ମାଉସୀ ଆଉ ବୋଉ ପ୍ଲାନିଂ କଲେ।
time ନାହିଁ।
ତ ଆଜି କିନ୍ତୁ ଆମେ ଚାହୁଁଥିଲୁ କି ଖରା ବେଳେ ହଉ ବୋଲି। ଖରା ବେଳେ ହେଲେ ଭଲ ହବ, କାହିଁକି ନା ଆମକୁ ମାନେ ଖରା ବେଳେ ମାଛଟା ଖାଇବା ପାଇଁ ଭଲ ଲାଗେ।
ନା ନା ଯେହେତୁ ଦିନରେ ହବ ଭୋଜିଟା, ମାଛ ଭୋଜିଟା, ତାହେଲେ ଭଲ ଲାଗିବ।
ରାତିରେ କଣ ମାଛଟା କମ୍ଫର୍ଟେବଲ?
କିନ୍ତୁ ଯେହେତୁ ଟାଇମ ନାହିଁ, ଶୀଘ୍ର ଶୀଘ୍ରରେ ହବ, ଆଜି ଫିକ୍ସ ହେଲା ଯେ ରାତିରେ ହବ ମାଛ ଭୋଜି। ସମସ୍ତଙ୍କର ଦିନରେ ହଉଛି, ଆମର ଟିକେ ନୂଆ ବର୍ଷା ପାଗ, ବର୍ଷା ହେଇ ହେଇକା ଛାଡିଛି।
ଆଉ ପୁଣି ମାଛ ଭୋଜି ହବ, ପୁଣି ଆଜି ପାଗ ବି ବଢିଆ ହେଇଛି ନା।
ତ ସନ୍ଧ୍ୟାରେ ବସିଲା ହଣ୍ଡା। ଆମେ ନାହୁଁ, ଆମେ ନହେଲେ ବଢିଆ ସେ ସେୟାର କରିଥାନ୍ତୁ କେମିତି ସାଙ୍ଗେ ସାଙ୍ଗେ ଇଟା ଫିଟା ଥୁଆ ହେଇକି ଚୁଲି ହେଲା, କାଠ।
ଏଇ ଟାଇପର ଚୁଲି।
ବର୍ଷାରେ ତା ପାଗକୁ ନିଆଁ ପାଖରେ ବସିକି ରୋଷେଇ କରିବା ବଢିଆ। ବର୍ଷା କିନ୍ତୁ ହଉନି, ବର୍ଷା ହେଇକି ପଳେଇଛି, କିନ୍ତୁ ଏବେ ପାଗଟା ପୁରା ଥଣ୍ଡା ଥଣ୍ଡା ଅଛି, ପୁରା ବଢିଆ ଲାଗୁଛି।
ମାହୋଲ ପୁରା ଅଲଗା। ଖରାବେଳେ ପୁରା ଗାଜିକି ବର୍ଷା ହେଇଛି।
ମାଛ ହେଇଛି ଆଉ ଭେଜ ଲୋକଙ୍କ ପାଇଁ ହେଇଛି ପନିର, ମାଛ ଭଜା, ମାଛ ତରକାରୀ, ପନିର।
ପନିର।
ତ ଏବେ ଆମେ ଆସିକି ପହଞ୍ଚି ଗଲୁଣି, ରୋଷେଇ ସରିଗଲାଣି ସବୁ ସରିଯାଇଛି।
ଚାଲନ୍ତୁ ଦେଖିବା କିଏ କଣ କରୁଛନ୍ତି।
ଏବେ ଦେଖିବା କେମିତିଆ କଣ ରୋଷେଇ ହେଇଛି।
ସମସ୍ତଙ୍କ ଘରକୁ ଦିଆହବ। ଯେହେତୁ ରାତି ହେଲାଣି, ସମସ୍ତେ ଆସିପାରିବେ ନ ଆସିପାରିବେ, ସମସ୍ତଙ୍କ ଘରୁ ଖାଇବା ଦିଆ ହେଇଯିବ। କିନ୍ତୁ ଛୁଆ ମାନେ ସବୁ ଆମେ ମିଶିକି ଖାଇବୁ।
ଆମେ ସବୁ ଖାଇବୁ। ଏଇଟା ବଢିଆ ଜିନିଷଟା।
କଣ ତାରିଣୀ ଭୋଗ ଦେଲ?
ଆଜ୍ଞା।
ଏପଟେ ମାଛ, ଏତିକି ମାଛ ତରକାରୀ ଟୋଟାଲ।
ଏତିକି ଟୋଟାଲି କଢେଇରେ ଅଛି।
ଏଇଟା ମାଛ ତରକାରୀ।
ପାଗଲ ହୋ କ୍ୟା?
ଦେଖିଆ ଦେଖିଆ, ଏଇଟା ମାଛ ଭଜା ଯୋଉଟା କି ଛଣା ହେଇଛି। ଏଇଟା ବିହନ ପଡିକି ଯୋଉଟା ଛଣା ତରକାରୀ ହେଇଛି। ଗୋଳେଇଲ ଦେଖିଆ। ବାପ, ବନେଇଛନ୍ତି କିଏ?
ଇଏ କଣ ଏ କାଇଁ?
ବନେଇଛନ୍ତି କିଏ?
ବୋଉ ଆଉ ମାଉସୀ ତାଙ୍କର କଣ କରୁଥିଲେ?
ମାଉସୀ। ଫୁଲଣା ମାଉସୀ।
ଇଏ ହେଲ୍ପର ଥିଲା ବୋଉ।
ଫୁଲଣା ମାଉସୀ।
ମମି ହେଲ୍ପର।
ବୋଉ ହେଲ୍ପର, ମାଉସୀ ତାଙ୍କର ଡ୍ରାଇଭର।
ବୋଉ ଯୋଗାଡିଆ ଆଉ ନା।
ଗୋଳେଇ ଗୋଳେଇ ଡ୍ରାଇଭର ବି କହିବ ଗାଡି କେମିତି ଚଲା ହବ। ଗୋଳେଇ ଗୋଳେଇ ଝୋଳ।
ଏଇଟାରେ ଖାଲି ତରକାରୀ, ସେଟାରେ ଆଳୁ ଝୋଳ।
ଖାଲି ତରକାରୀ ଫ୍ରାଏ।
ବାପ, ଭୋଗ ଖାଇଲା ପରେ ପୁଣି କଣ ଖିଆ ହେଲା?
ବାପା ଆଣିଛନ୍ତି ଗୋଟେ କୋଉଠୁ। ହଁ ରେ, ଭଲ।
ଏମିତି କଣ ଖୋଲିକି ଦେଖୁଛୁ, ବେକାର ପିଲା। ଟେଷ୍ଟ ଲାଗୁଛି? ଦେଖେ ଦେଲ। ସସ୍ଟା ଆନୁ ଫ୍ରିଜରୁ।
ବାଁ ହାତ ମାଇଲା।
ଆରେ ଫ୍ରିଜରୁ ଆଣେ। ଏମିତି କିଏ ଖାଏ କେକ୍? ଖାଇକି ରଖିଛି, କହିଲେ ମା ମତେ ଭୋକ ହଉଛି।
ନେ ଖା, ଯେତେ ଖାଇବୁ।
ଖାଇବିନି। ଏପଟେ ମାଛ ତରକାରୀ ପୁରା ଭାଗ ବାଣ୍ଟ ଚାଲିଛି, ସମସ୍ତଙ୍କ ଘରକୁ ଦିଆ ହଉଛି। ଏପଟେ ନନଭେଜ, ଏପଟେ ଭେଜ ପନିର। ପନିରଟା କିଏ ବନେଇଛନ୍ତି ମାଉସୀ? ତୁଳ ନାନୀ ନା? ଦେଖିଆ, ଏତେ ନାକ ମାକରେ ଲାଗିଯିବ। ଭଲ ଅଛି, ଫ୍ରେଶ ଅଛି ବୋଲି ଭଲ ଲାଗୁଛି।
ଟିକେ ଟିକେ ଦେ ଆଉ ପନିରଟା କରିକି।
ସମସ୍ତେ କାମ କରିକି ଟାୟାର୍ଡ ହେଇଯାଇଛନ୍ତି। ବାପା ନେଇ ଆସିଛନ୍ତି କୋଲ୍ଡ ଡ୍ରିଙ୍କସ୍। ଚାଲନ୍ତୁ ସମସ୍ତଙ୍କୁ ଦେଇଦେବା ନା କଣ? ଆସିଲେ ଟିକେ ପିଇବା ପାଇଁ, ଟିକେ ଥଣ୍ଡା ହେବା ପାଇଁ କିଛି ଦବେ ନା ଦବେନି? ନା କଣ ଭଜା? ଯାହା କହିବି ଧାଡି ଦେଖି ମାଡ଼ିଦେବେ। ହଁ। ନାନୀ, ଟିକେ ଦେଇଯାଅ। ମାଉସୀ ହେରିକା, ମାଇଁ ହେରିକା ବହୁତ ଖଟ।
ଆରେ ଖାଇସାରିଲେ ପିଇବେ ନା ପିଇ ସାରିଲେ ଖାଇବେ?
ଆରେ ଏବେ ତ ମାତ୍ର 9ଟା ହେଇଛି।
କହୁଛି ବା, ଖାଇସାରିଲେ ପିଇବେ ନା ପିଇ ସାରିଲେ ଖାଇବେ?
ପିଇଦିଅ।
ଭଲ ପାଉଛନ୍ତି ବୋଲି ଆଣିକି ଆସିଲେ ନନା, ଆମ ଭେଣେଇ ବାବୁ।
କିଏ? ପନିର ବାଢୁଛନ୍ତି, ଏପଟେ ଥଣ୍ଡା ପିଉଛନ୍ତି। ପାର୍ସଲ ସବୁ ରେଡି ଯିବା ପାଇଁ।
ଘରେ ଦେଇଟା କୁଆଡେ ଗଲା କି?
ତମେ କଣ ପାଇଁ ଆଜି ଏଇଠି ଏକାଠି ହେଇଛ, ମତେ ଟିକେ କହିବ କି? ମଟନ ଟିକେ ଦେଲେନି ନା, ଠକିଦେଲେ ଆଉ।
ठका गया, ठका गया।
କିଏ ଠକିଦେଲେ?
कुछ भी कोई ठक दिया। ଯିଏ ଦୋକାନକୁ ଯାଇଥିଲା ମାଛ ଆଉ ଚିକେନ ଆଣିବା ପାଇଁ, ସେଇ ଠକି ଦେଇଛି। ଅଧା ପଇସା ରଖିଦେଇଛି, ଆଉ ଅଧା ପଇସା।
କାହ୍ନା ଭାଇ ଯାଇଛି।
ଗଲା ଗଲା, ସେ ତାକୁ କହିଲା ଅଧା ପଇସା ରଖିଦେଇକି ଅଧା ପଇସାରେ ମାଛ ଆଣିଛନ୍ତି।
ଠକିଦେଲେ ଆଉ ମଟନ ଟିକେ ଦେଲେନି।
ମଟନ ଖାଇବୁ, ବ୍ୟସ୍ତ କାହିଁକି?
ମଟନ।
ଦେମି।
କଣ ପାଇଁ ଖୋଲୁଛ କି? ପିଇ ସାରିଲା ପରେ ଖୋଲିଲେ ହବନି?
କହିଲା ଦିଟା ଗ୍ଲାସ ଅଛି।
ଆରେ, ପିଇ ସାରିଲା ପରେ ଖାଇଲେ ହବନି?
ହେଲା ପରେ ମତେ ଦବୁ ହେଲା।
ହଉ, ମତେ ଟିକେ ଦିଅ। ମା, ପୁରା ସର୍ବସ୍ୱ ଦେଇଦେଲ ଗୁଲୁ।
ଦେଖନ୍ତୁ, ଏ ପିଲାଟା ଭଦ୍ର ବ୍ୟକ୍ତିକୁ ଦେଖନ୍ତୁ, ତା ମାମା ସାଙ୍ଗରେ କେମିତି ଲାଗୁଛି।
ବାହାରିଲ କୁଆଡେ ଏବେ?
ତରକାରୀ ନେଇକି ସମସ୍ତଙ୍କ ଘରକୁ।
ଯିବ ରାତିରେ? ହଉ ହଉ, ଯା। ଛାଞ୍ଚୁଣି ଫାଞ୍ଚୁଣି ନେଇଛ ନା ନାଇଁ?
ନେଇଛୁ।
ସେଦିନ ଖଲି ଭରା ହେଇଛି।
ହଉ ହଉ।
ଥା, ମୁଁ ତମକୁ ଡାକି। ଚାଲ, ମୁଁ ଯାଉଛି।
ଅର୍ପିତା ବାବା, ଖାଇବା କେମିତି ହେଇଛି? ଆ ସେଇଟା ପୁରା ସଫା ହେଇଗଲାଣି। ଆଉ ଓମ୍ ଠିକ ଠାକ ଅଛି? ଗୁଲୁ, କେମିତି ଲାଗୁଛି? ପୁରା ଟେଷ୍ଟି। କଣ ପୁରା ସବୁ ସଫା।
ମାଛଟା ଲାଗୁନି ଏଇଟା।
ତାମାନେ ଏଇଟା ଉଆ ଦିଦି କରିଛନ୍ତି ଆଉ।
ପୁଅ ଦିଦି କି କ୍ରେଡିଟ ଗଲା ଆଉ।
ଖୁସି ଭଲ ଲାଗୁଛି ନା? ଏ ନା ବାପ ଲୋ, ଖୁସିରେ ତ ପୁରା ନାଚ। ଆଉ ମାମୁଁ ଏଠି ବାଛିକି ମାଛରୁ କଣ୍ଟା ଖୋଇ ଦଉଛନ୍ତି ଝିଅଙ୍କୁ। ଆଉ ଭାତ ହେଇଛି, ଏବେ ରୁଟି କାହା ପାଇଁ ହଉଛି? ସେମାନଙ୍କ ପାଇଁ ରୁଟି ନା କି? ଆଜି ଉପରେ କଣ ସେକୁଛ? ତଳେ ସେକି ଦଉନ। ସେପଟେ ଯୋଉ ଭାତଟା ଖୋଲା ହେଇକି ରଖା ହେଇଛି, ଆମ ଘରର ରିଜନ ହଉଛି ଖାଇବା ଯେତେବେଳେ ବି ହଉ, ଯାହା ପାଇଁ ବି ହଉ, ଫାଷ୍ଟ ଖାଇବାଟା ଗାଈ ପାଇଁ ରଖା ହୁଏ, ତାପରେ ଘର ଲୋକ, ନା କଣ? ଠିକ ନା ସେଇ? ମୋର ଗୋଟେ ଏମିତିଆ ଭଉଣୀ ଦରକାର, କାହିଁକି ନା ଯେତେବେଳେ ତାକୁ କହିଲେ ସାଙ୍ଗେ ସାଙ୍ଗେ ଯେମିତି ଗେଲ କରିଦବ। ଖୁସି, ଟିକେ ଗେଲ କରିଦେଲୁ। ମୋର ଏମିତିଆ ଭଉଣୀଟେ ଦରକାର। ଆକୁ ଯଦି ଟିକେ ଧରି ଯା ବାହାରେ, ମୁଁ ଗୋଟେ ପାଇଲିଣି ମୋର ଭଉଣୀ।
ଇଏ ହଉଛି ଖୁସି। ଖୁସି କି ଯିଏ କହିବ, "ଖୁସି, ତୁ ସୁନ୍ଦର ଦେଖାଉଛୁ।"
ସୁନ୍ଦର ନୁହଁ, ଖୁସି କଣ୍ଢେଇ ଭଳିଆ ଦେଖାଯାଉଛ, ତାହେଲେ ତା ମନ ପୁରା ଖୁସି।
ଆଜି
ଆପଣ ମାନେ କୁହନ୍ତୁ, ସେ କଣ୍ଢେଇ ଭଳିଆ ଦେଖାଯାଉଛି ନା ନାହିଁ? ଦେଖିବେ ଷ୍ଟାଇଲ। ହଁ।
ହଁ, ପୁରା କଣ୍ଢେଇ ଭଳିଆ ଦେଖାଯାଉଛି।
ଆମେ ଖାଇବା ପାଇଁ ବସିଗଲୁଣୁ। ମାଇଁ ବାଢି ଦେଲେଣି ଭାତ। ଏପଟେ ସମସ୍ତଙ୍କୁ ଦିଆ ହେଇଯାଇଛି ଖାଲି ଭାତ। ମତେ ଖଲି ଦିଆହେଲା।
ଆରେ ମୋର
ମତେ ର ସାଧା ଲୋକଙ୍କୁ ଆଗେ।
ସାଧା ଲୋକ।
ଭେଜ ଆଗେ। ଭାତ, ପନିର। ଆଉ କିଏ ଭେଜ ନା? ଯା ପୂଜା, ପୂଜା, ପୂଜା।
ତାଙ୍କୁ ଗୋଟେ ଇଏରେ ଦେଇଦିଅ।
ସେମାନେ ମାଛ ଖାଇବେ, ତାଙ୍କୁ ଟିକେ ଟିକେ ଖାଲି ମଟର ଗୋଟେ।
ଚାଖିବୁନି ତା ବୋଲି ଆମେ ଟିକେ
ଆମେ ତ ତମର ଚାଖିବୁନୁ। ତାଙ୍କୁ ଗୋଟେ ଗୋଟେ ମଟର ଦିଅ। ସେ ପନିର ଖାଇବେ ନା ସରି ଖାଇବେ ସେ ମାଛ, ତାଙ୍କୁ ଗୋଟେ ଗୋଟେ ମଟର ଦିଅ।
ନା, ଗୋଟେ ଗୋଟେ
କିଛି ଦରକାର ନାହିଁ, ଆମେ ଖାଉଛୁ ତାଙ୍କ ତରକାରୀ।
ଏଇ ମୁଁ ଟିକେ ଚାଖିରେ ଚାଖି।
ଏ ବାପ।
ଆସିଗଲେ ଠିକ ଟାଇମରେ ଭାଇମାନେ।
ଭାଇ ଆସିକି ପହଞ୍ଚିଗଲେ ବାପ।
ନିଅ ମାଛ।
ଭଜା ଦରକାର ନା କାହାର ନା ନାଇଁ ତରକାରୀ?
ନିଅ, ହେପଟେ ଗୋଟେ, ହେପଟେ ଗୋଟେ ଥୋଇଦିଅ। ତୁମର ଗୋଟେ।
ଭାତ, ପନିର, ମାଛ। ଚାନ୍ଦିନୀ ଖାଏ ନା ମାଛ? ତାକୁ ଦିଅ ନା।
ହେଇ, ମୁଁ ଖାଇବି, ମୋର ସରିଗଲାଣି। ତୁ କଣ କହୁଛୁ? ଭଜା।
ଭଜା ମାଛ।
ପେଟ ଅଛି, ପେଟ।
ପେଟ ନାହିଁ।
ଗୁଲୁ, ଖାଇସାରିଲୁଣୁ? ଆଉ କଣ କରୁଛୁ ଏଠି? କଣ କାହାର ଲାଗିବ ଅନେଇଛୁ, ଦେଖିବ।
ସେ ବସିକି ସମସ୍ତଙ୍କୁ ସୋତା ଶୁଣୁଛି, ଗାଳି ଗାଳି।
ସମସ୍ତେ ଖାଇବେ।
ତମେ ପଛକୁ ଘୁଞ୍ଚ।
ଖାଇବା ଷ୍ଟାର୍ଟ। ମତେ ଆମ୍ବ ଦିଅ। ଏ ଭାତ ପନିର ଦେଇଛି, ଆମ୍ବ ଅଛି, ବୋଉ ପାଖରୁ ଆଣିକି ଦିଅ। ଛୁଆ ଟିକେ ଲଙ୍କା ରସୁଣ ପାଗ ହେଇକି ମାଛ ଭଜା, ମାଛଟା ଉଡୁଛି ନା କଣ? ଉଡେଇ ସାରିଲାଣି କଣ ନା ଜାଗାରେ ଏତିକି ଅଛି, ଆଉ ଅଛି ନା ନାଇଁ?
ଆଉ ଅଛି, ତମେ ପଛକୁ ଚାଲ।
ଏନା ହାଉସ ଫୁଲ ହେଇଯିବ ଏନା।
ଖାଇଲ, କେମିତି ଲାଗିଲା?
ମୋର ମାଛ କଣ୍ଟା ବି ନାହିଁ, ସବୁ ଶେଷ କରିଦେଇଛି।
ସବୁ ଗୁଣ୍ଡ।
ଭଲ ଲାଗୁଛି ମାଛ? ବସି ପଡିଲେଣି ମାଇଁ ହେରିକା, ମୁଁ ବି ବସିବି। ଆଗତୁରା ଖାଇସାରିଲେଣି ନା?
ଡାକିଲେ ଘଣ୍ଟା ଧରି ବସିଛି, ଖରା ଖାଇକି ବସିଛି। ଏତିକି ଆମ୍ବ ସେ ତାର ଖାଇବ, କାଟି କୁଟାକି ଆଣିକି।
ଖଟା ଆଉ ମୁଁ ଦେଇଛି ବା ମିଠା ଆମ୍ବ ଗୋଟେ ପିସ୍।
ସବୁ ଖଟା ଆମ୍ବ ଦେଇଛି, ଗୋଟିଏ ମିଠା ଦେଇଛି। ମୁଁ ପୁଣି ଅଧା ଖାଇକି ତୋ ପାଇଁ ଅଧା।
ମୁଁ କହିଛି ମୋ ପାଇଁ ଅଧା ରଖିବା ପାଇଁ।
ମିଠା ନାଇଁ, ମିଠା ନାଇଁ।
ମିଠା ଆମ୍ବ, ମିଠା କାଇଁ, ମିଠା କାଇଁ?
ମିଠା ଆମ୍ବ କାଇଁ ଦେ?
ନାହିଁ, ଏଇଟା।
ଏବେ ଆମେ ବସିବୁ।
ସମସ୍ତେ ଖାଇସାରିଲେ।
ଇରେ, ପନିର ଭଲ ଲାଗୁନି କି?
ଆରେ, ଏଟା ଲାଷ୍ଟକୁ ଖାଇବେ। ତମ ପନିରଟାକୁ ଅଲଗା କାଇଁ? ଏଇ
ପନିର କିଏ ଏମିତି କରୁଛି?
ମତେ କଣ ରେସିପି ଦେଖୁନୁ।
କିଛି ନାହିଁ, ଧରିଆ ଭୋଜି ଭୋଜି ଖାଇନଥିଲେ ସେ ଖାଉ।
ତସଲାଙ୍କ ଟେକି ଆଣିଛନ୍ତି, ବହୁତ ଖାଇଲେ।
ତସଲାରେ କିନ୍ତୁ ମାଲ ମସଲା କିଛି ନାହିଁ।
ନାଇଁ, ଏଇ ଜାଗାଟା।
ପୁଣ୍ୟ ଦେଇ କଣ ଖାଉଛି ଗୁଲୁ?
ମୋର ଏଇଠି ବହୁତ ଖାଇନି।
ହଁ, ତମେ ଖାଇଲ। ଖାଇସାରିଲା ପରେ ମତେ ବାଢିକି ଦବ। ଶୀଘ୍ର ଶୀଘ୍ର ଖାଇଦିଅ। ଆମ୍ବ କାଟିକି ଦବ। ମାଉସୀ, ମାଛ ତରକାରୀ କେମିତି ହେଇଛି ତମେ କହିଲ?
ବଢିଆ ହେଇଛି।
ଭଲ ହେଇଛି?
ବଢିଆ ହେଇଛି।
ଆଉ ପନିର?
ସେଟା ଅଲଣା ହେଇଛି।
ଆଗେ ଖାଉ
ଟିକେ ଅଲଣା ହେଇଛି, ମିସ୍ତ୍ରୀ।
ଖାଉ ଖାଉ ପଚାରିଲା, ମାଛ ତରକାରୀଟା କିଏ କରିଛି, ବଢିଆ ହେଇଛି। ମାନେ ମୁଁ ଜାଣିନି, ବୁଝି କନି ଦେଖିଲା ବେଳକୁ ମାଉସୀ କରିଛନ୍ତି।
କିଏ କିଏ କରିଛନ୍ତି? ମାଉସୀ ଆଉ କିଏ କିଏ? ଏଇ ମାଛ ତରକାରୀ କିଏ କିଏ କରିଛନ୍ତି?
ବୋଉ ଆଉ ମାଉସୀ।
ଆଉ ପନିର?
ଝିଅ ଭଜା ମାଛ ଖାଇଲାନି।
ଆଉ ପନିରଟା ତୁଳା ନା, ଫାଷ୍ଟ ଗଲା ସୁମି ଦେଇ ପନିର ଭାଜିଲା, କ୍ୟାପସିକମ ଭାଜିଲା, ତାପରେ ତୁଳାନି ଗଲା।
କାହିଁକି ତୁଳସୀ ଦେଇକି ଦେଲ?
ତୁଳାନି କାହିଁକି ଦେଲି? କାହିଁକି ନା ଆମ ଗହଣରେ ଗୋଟେ ଏମିତିଆ ମଣିଷଟେ ଅଛି, ତାକୁ ତୁ ସ୍ୱର୍ଗରୁ ପନିର ବନେଇକି ଦେଲେ ବି ସେ ବାରିଦବ କି ନା ଏଟା ଭଲ ହେଇନି।
ସେ ମଣିଷ ଜଣକ ହଉଛ ଇଏ।
ହଁ, ଇଏ।
ଇଏ ନା?
ହଁ, କିଏ କିଏ କରିଥାନ୍ତେ କ୍ୟାନସଲ ହେଲା?
ୟାଙ୍କୁ ହିଁ କରାମତି ଦିଆଯାଇଛି।
କିଏ କିଏ ତାହେଲେ କରିଥାନ୍ତେ, କ୍ୟାନସଲ ହେଲା?
ଏଇଠି ଚଢିବେ।
କିଏ କିଏ କ୍ୟାନସଲ ହେଲେ? ମୁଁ ତ ଆସିନଥିଲି।
ଆମେ ତିନି ଜଣ କରିଥାନ୍ତୁ, ମୁଁ କରିଥାନ୍ତି, ନହେଲେ ବୋଉ କରିଥାନ୍ତା, ଆଉ ଜଣେ, ଆଉ ଗୋଟେ କିଏ ଥିଲା ବେ? ସୁମି ଦେଇ। ତିନି ଜଣ ଆମେ କରିଥାନ୍ତୁ। ଆମେ ତିନି ଜଣଙ୍କୁ ଡରିଲୁ ନା ଆମେ କରିବୁ ମାନେ ସେ ବାରିବ, ଆମେ କେହି କରିବୁନୁ।
ମାନେ ଏତେ ଡରୁଛନ୍ତି, ତରକାରୀ ବି ଧରିଲେନି, କିନ୍ତୁ ଖାଇବା ଲୋକଟା ଖାଉନି ଆଳୁ ଆଉ ଝୋଳ।
ଆଳୁ ଝୋଳ ନୁହଁ, ଖାଲି ମଟର ଝୋଳ।
ପନିର ସେମିତି ଅଛି। ଛାଡ ଛାଡ।
ସେ ଆମ୍ବ ରାମ୍ପିଛି।
ଟିକେ ବାଇଆକୁ ଦେ।
ହେଇଲ ହେଇ ଝିଅ ପିଲା।
ନାନୀ, ନାନୀ।
ତା ନାଁ ସେଟା ଆୟୁଷି।
ଆୟୁଷି।
ଗଲରୀ, ଆମେ ଗଲରୀ, ମୁଁ ସେଇଥିପାଇଁ ଗଲରୀ, ଗଲୁ ଗଲୁ।
ଓହୋ, ଖାଇବା ପାଖରେ ଖାଇ ଖାଇକା ହେଲାନି, ଆସିକି ବସିକି ଖିଆ ହଉଛି ଆମ୍ବ।
ଖାଇବା ଆଇଟମ ନଥିଲା।
ଏଇଟା ମୁଁ ଘଣ୍ଟା ଭାଙ୍ଗିଯିବ ତୁ।